ସୀମାନ୍ତରେ ପୁଣି ମାତିଛନ୍ତି ଲାଲବାହିନୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କରମରି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବିରଜୁରାମ ସଲାମ। ବିରଜୁରାମଙ୍କର 50,000 ଟଙ୍କା ଓ ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି ମାଓବାଦୀ। ଏହାସହ ରାସ୍ତା କାର୍ଯ୍ୟରେ ଲାଗିଥିବା ଜେସିବିକୁ ଜାଳି ଦେଇଛନ୍ତି ନକ୍ସଲ। ପୁଣି ଏକ ବଡ଼ ଖବର ଆସି ପହଞ୍ଚିଛି, ସୀମାନ୍ତରେ ଲାଲବାହିନୀ ପୁଣି ବର୍ବର କାଣ୍ଡ ଘଟାଇଛନ୍ତି। ଆଉ ନାରାୟଣପୁର ଜିଲ୍ଲା କରମରି ପଞ୍ଚାୟତ ଯିଏ ଅଛନ୍ତି, ତାଙ୍କ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ବିରଜୁରାମ ସଲାମ। ବିରଜୁଙ୍କ 50,000 ଟଙ୍କା, ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି ମାଓବାଦୀ। ଏହାସହ ରାସ୍ତା କାର୍ଯ୍ୟ ଲାଗିଥିବା ଜେସିବିକୁ ଜାଳି ଦେଇଛନ୍ତି ନକ୍ସଲ। ଅଧିକ ଅପଡେଟ୍ ନେବା, ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଈଶ୍ୱର, ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ତ ସୀମାନ୍ତ ଗୋଟେ ଛତିଶଗଡ଼ ଦୁଇ ପ୍ରକାର ଘଟଣା ଘଟିଛି। ଗୋଟେ ପୋଲିସକୁ ସଫଳତା ମିଳିଥିବା ବେଳେ ଆଉ ଗୋଟେ ମାଓବାଦୀ ମାନେ ଗୋଟେ ବର୍ବର କାଣ୍ଡ କରିଛନ୍ତି। ସରପଞ୍ଚ ଯୋଉ ଅଛନ୍ତି, ସରପଞ୍ଚଙ୍କର ସ୍ୱାମୀକୁ ସେମାନେ ହତ୍ୟା କରିଛନ୍ତି। ତା ସହ ଗୋଟେ ଜେସିବି ମଧ୍ୟ ପୋଡ଼ି ଦେଇଛନ୍ତି, ଯାହା ସୂଚନା ମିଳୁଛି। ଗତକାଲି ସନ୍ଧ୍ୟାବେଳେ ଘଟଣା ଦୁଇଟି ଯାକ। ଯେତେବେଳେ ଯେ ସରପଞ୍ଚଙ୍କ ସ୍ୱାମୀ ଯୋଉ ଯାଇଥିଲେ, ସେ ତାଙ୍କର ବୋଧେ ସେ ଯୋଉ ଠିକା କାମ କରୁଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେ ଯୋଜନା କାର୍ଯ୍ୟରେ ସେ ଯାଇଥିଲେ ଏବଂ ସେଇ ସମୟରେ ମାଓବାଦୀଙ୍କ ସହ ସାମ୍ନାସାମ୍ନି ହେଇଥିଲେ ଏବଂ ତାଙ୍କୁ ଜଙ୍ଗଲ ମଧ୍ୟ ଡାକି ନେଇଥିଲେ ଏବଂ ନିର୍ମମ ଭାବରେ ହତ୍ୟା କରିଥିଲେ। ତା ସହ ଯାହା ସୂଚନା ମିଳୁଛି, ତାଙ୍କ ପାଖରେ 50,000 ଟଙ୍କା ନଗଦ ଥିଲା ଏବଂ ଗୋଟେ ମୋବାଇଲ, ଏସବୁକୁ ମଧ୍ୟ ଲୁଟି ନେଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ଅପରପକ୍ଷରେ ଆଉ ଗୋଟେ ଘଟଣା ଘଟିଛି ସୁକୁମା ଜିଲ୍ଲାର। ଗୋଟେ ଯୋଉ ଡିଆରଜି ବାହିନୀ ଯେତେବେଳେ କୁମିଂ କରୁଥିଲେ, ସେତେବେଳକୁ ମାଓବାଦୀ ସହ ସାମ୍ନାସାମ୍ନି ହେଇଥିଲେ ଏବଂ ସେ ଗୁଳି ବିନିମୟ ହେଇଥିଲା, ଯୋଉ ଘଟଣାରେ କି ଗୋଟେ ମାଓବାଦୀ ନିହତ ମଧ୍ୟ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ, ଅଧିକ ସୂଚନା ଦେଉଥିଲେ। ମାଓବାଦୀଙ୍କର ପୁଣି ଏକ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ସରପଞ୍ଚଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି ଏବଂ ତାଙ୍କ ଠାରୁ ଟଙ୍କା ଏବଂ ମୋବାଇଲ ମଧ୍ୟ ଛଡ଼ାଇ ନେଇଛନ୍ତି।